ମାଲକାନଗିରି ଜିଲ୍ଲା ଉପରେ ଏବେ ଛତିଶଗଡ଼ର ଆଖି। ମାଲକାନଗିରି ଜିଲ୍ଲାର ମାଟାପାକା ପଞ୍ଚାୟତ ଭିତରକୁ ଧସେଇ ପଶିଛି ଛତିଶଗଡ଼। ପିଚୁ ରାସ୍ତା ନିର୍ମାଣ କରି ଓଡ଼ିଶା ମାଟିରେ ମାଇଲଷ୍ଟୋନ୍ ମଧ୍ୟ ଲଗାଇଛି। ବେଆଇନ ଭାବରେ ରାସ୍ତା ନିର୍ମାଣ କରିବା 3ରୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ମାଲକାନଗିରି ପ୍ରଶାସନ ପାଖରେ କୌଣସି ସୂଚନା ନଥିଲା। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ତହସିଲଦାର ଏବଂ ବିଡିଓଙ୍କର ଏକ ଟିମ୍ ଯାଇ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହା ସହିତ ଛତିଶଗଡ଼ ଲଗାଇଥିବା ମାଇଲଷ୍ଟୋନ୍କୁ ଉଠାଇ ସୀମାରେ ସେମାନେ ପୋତିଛନ୍ତି। ଖୁବ୍ ଶୀଘ୍ର ସୀମାରେ ଏକ ମୁଖ୍ୟ ସାଇନବୋର୍ଡ ଲଗାଯାଇ ସେହି ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆମେ ଭାବିଲୁ ଏଇଟା ଟେଣ୍ଡର କାମ କ'ଣ ହେଇଯାଇଥିବ, କରିଛନ୍ତି ବୋଲି ଏଇଟା ଭାବିଲୁ।
ସେତେବେଳେ ଜାଣିପାରୁନଥିଲେ ଯେ ଓଡ଼ିଶା?
ନାଇଁ, କିଏ ଜାଣିପାରିଲୁ ନାହିଁ କି ପଞ୍ଚାୟତ ମାନେ ପଞ୍ଚାୟତକୁ ମଧ୍ୟ କିଏ ଜଣେଇ ନାହାନ୍ତି।
କାଫି କାଦୁଅ ରାସ୍ତା ରହିଥିଲା ଏଟା 2-4 ବର୍ଷ ପୂର୍ବରୁ। ଏଣୁ ସେତେବେଳେ ସେମାନେ ଯେତେବେଳେ ରୋଡ କରିଥିଲେ, ଗାଁ ଲୋକ ଗୋଟେ ପ୍ରକାର ରିକ୍ୱେଷ୍ଟ କରିଛନ୍ତି ଏବଂ ସେଇ ରିକ୍ୱେଷ୍ଟକି ନେଇକି ସେମାନେ ସେ ରୋଡ ତିଆରି କରିଛନ୍ତି। ଡେଫିନେଟଲି ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଭିଜିଟ୍ କରିସାରିଛୁ। ମୋ ସହିତ ଅଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସରପଞ୍ଚ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ ରେଭିନ୍ୟୁ ସାଇଡ୍ରୁ ମୁଁ ତହସିଲଦାର ଏବଂ ମୋର ଆର୍ଆଇ ମାନଙ୍କୁ ନେଇକି ଆଜି ଯେଉଁ ବର୍ଡର ଲାଇନ୍ ଯେଉଁଟା ଆମେ କହୁଛୁ, ବର୍ଡର ଲାଇନ୍ଟା ମଧ୍ୟ ଭେରିଫାଏ।